ମେଷ ରାଶି, Queen of Cups reverse ଆସୁଛି, the Hanged Man, Six of Pentacles ଇଏ ବି ରିଭର୍ସ ଆସୁଛି। ଆପଣଙ୍କର ଆଜି ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ମାଇଣ୍ଡ ଡିଷ୍ଟର୍ବ ହେଇପାରେ, ଶତ୍ରୁ ସାମ୍ନାକୁ ବି ଆସିପାରନ୍ତି। ଆଜି କୌଣସି କଥା ଆପଣଙ୍କୁ ରିଅଲାଇଜେସନ୍ ହେବ, ମୁଁ ଏଇ ରଙ୍ଗ କାମ କଲି କାହିଁକି, ମିଷ୍ଟେକ୍ କଲି କାହିଁକି। ଆପଣ ଆଜି ଲୋନ୍ ସମ୍ବନ୍ଧିତ କିଛି ଷ୍ଟେପ୍ ନେବେ। ଏ ଦିଗ ଅବଶ୍ୟ ଭଲ ଅଛି। ଅର୍ଥ ସମ୍ବନ୍ଧିତ ଆପଣଙ୍କୁ ଆଜି କିଛି କଷ୍ଟ ମିଳିପାରେ। ଲାଷ୍ଟ ମୁମେଣ୍ଟରେ ଆଜି ଅର୍ଥର ବ୍ୟବସ୍ଥା କିଛି ହେବ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ବିରକ୍ତ କରିଦେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। କର୍ମଚାରୀ ପ୍ରତି ସାବଧାନ ରୁହନ୍ତୁ। ଆପଣଙ୍କୁ କିଛି ଚୋରି ହେଇପାରେ, କିଛି ଲସ୍ ହେଇପାରେ। କେୟାରଲେସନେସ୍ ଯୋଗୁଁ ଆପଣ କୌଣସି କେଉଁ ଜିନିଷ କେଉଁଠି ଛାଡ଼ି ଦେଇକି ଆସିବେ। ଏ କାର୍ଯ୍ୟ ବହୁତ ଥର ଆପଣ କରନ୍ତି। ଆଜି ଆପଣ କେୟାରଫୁଲ୍ ରୁହନ୍ତୁ, ଆଗରୁ ସତର୍କ ହେଇଯାଆନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଓಂ ନମ ଶିବାୟ ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Five of Pentacles, Queen of Wands, King of Pentacles। ଅର୍ଥ ବି ପ୍ରାପ୍ତି ହେବ, ସ୍ନେହ ବି ପ୍ରାପ୍ତି ହେବ, ଲୋକ ସମ୍ପର୍କ ବହୁତ ବଢ଼ିଆ ରହିବ, ହାୟର ଅଥରିଟିଙ୍କ ସହିତ ଭଲ ରହିବ। ଆଜି ଯେମିତି ଏକ ମିରାକିଲ୍ ଡେ, ଆଜି ବହୁତ ଖୁସି ରହିବେ। ନୂଆ କଣ୍ଟାକ୍ଟ ଆପଣଙ୍କୁ ମିଳିଯିବ। ଆପଣ ଯଦି ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଅଛନ୍ତି, କିଛି ଅପରଚ୍ୟୁନିଟି ଆପଣଙ୍କୁ ମିଳିବ। ହାୟର ଅଥରିଟିଙ୍କ ସହିତ କଥାବାର୍ତ୍ତା କରନ୍ତୁ, ଡିସ୍କସନ୍ କରନ୍ତୁ, ଆପଣଙ୍କ ପାଇଁକି ଲାଭଦାୟକ ହେବ। ଆପଣଙ୍କର ସନ୍ତାନ ସମ୍ବନ୍ଧିତ କିଛି ଖୁସି ମିଳିବ। ସନ୍ତାନ ଯଦି ଦୂର ଜାଗା ଯାତ୍ରା କରିବାର ଅଛି, ଏ ଦିଗରେ କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖାଲି ଖୁସି ରହିବେନି, ଆପଣଙ୍କୁ ଆଜି କିଛି ଦ୍ରବ୍ୟ ବି ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ମିଥୁନ ରାଶି, Three of Cups, Knight of Wands, Ten of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ପରିବର୍ତ୍ତନକୁ ନେଇକି ଆପଣ ଆଜି ଚିନ୍ତିତ ରହିବେ। ପ୍ଲେସ୍ ଚେଞ୍ଜ ହେଇପାରେ କିମ୍ବା କୌଣସି କାମକୁ ନେଇକି ଚେଞ୍ଜ ହେବା କିମ୍ବା ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ ଚେଞ୍ଜ କରିବା ପାଇଁକି ଆପଣ ଆଜି କିଛି ଏ ଦିଗରେ ଇଣ୍ଡିକେସନ୍ ପାଇପାରନ୍ତି କିମ୍ବା ଏ ଦିଗରେ କରିବାକୁ ବାଧ୍ୟ ହେବେ। କିଛି ପରିବର୍ତ୍ତନକୁ କିଭଳି କରାଯିବ, ଆପଣ ଏହାକୁ ନେଇକି ଟେନସନରେ ମଧ୍ୟ ରହିବେ। ମନେ ରଖନ୍ତୁ, ଲାଇଫରେ ଯାହା ବି ଆମ ସହିତ କିଛି ନେଗେଟିଭ୍ ହୁଏ କିମ୍ବା ଆମ ସହିତ ଯାହା ବି ପଜିଟିଭ୍ ହୁଏ, ସବୁ ଭଲ ପାଇଁକି ହୁଏ। ତେଣୁ ନିଜକୁ ସବୁ ସିଚୁଏସନ୍ରେ ବା ସବୁ ପରିସ୍ଥିତିରେ ଫିଟ୍ କରିବା, ପରିସ୍ଥିତିକୁ ଓଭରଟେକ୍ କରିବା, ପରିସ୍ଥିତିକୁ ମୁକାବିଲା କରିବା ପାଇଁକି ଆମ ଭିତରେ ଶକ୍ତି ରହିବା ଜରୁରୀ। ଏଣୁ ଆପଣ ଆଜି କୌଣସି ପରିବର୍ତ୍ତନକୁ ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ୍ କରନ୍ତୁ, ଦେଖିବେ କିଛି ଲାଭ ମିଳିବ, ନଚେତ ଆପଣ ଆଜି ଫସି ଯାଇପାରନ୍ତି। ମାଆଙ୍କୁ ନେଇକି କିମ୍ବା କୌଣସି ମଦରଲି ଫିଗରଙ୍କୁ ନେଇକି କଳି ଝଗଡ଼ା ଇସ୍ୟୁ କରନ୍ତୁ ନାହିଁ। ଯଦି ଆପଣ ପାଖପାଖ ଜାଗାକୁ ଯାତ୍ରା କରିବାର ଅଛି, ଏ ଦିଗ ଅବଶ୍ୟ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:20। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଆପଣ ଶୁଣନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। କାରଣ ଆପଣ ଆଜି ନୁହେଁ, ରେଗୁଲାର ଶୁଣନ୍ତୁ। ଯେହେତୁ ଆପଣଙ୍କର ବୃହସ୍ପତି ଏବେ ଭଲରେ ନାହାନ୍ତି, ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। କର୍କଟ ରାଶି, the Strength card, Seven of Cups, the Moon card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ନୂଆ କାମ, ନୂଆ ପ୍ରୋଜେକ୍ଟକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣ ବିଜି ରହିବେ, ବିଜି ରହିଲେ ମଧ୍ୟ ଆପଣଙ୍କ ପାଇଁ ଆଜି କାମ ସୁରୁଖୁରୁରେ ହେଇଯିବ। ଫାଇନାନ୍ସିଆଲ ସପୋର୍ଟ ମିଳିଯିବ, କିଛି ନୂଆ ପ୍ରୋଜେକ୍ଟ ମିଳିପାରେ, ଉପହାର ମିଳିବ। ଆପଣଙ୍କୁ ଆଜି ଫାଇନାନ୍ସିଆଲ ସପୋର୍ଟ ମିଳିଯିବ। ବ୍ୟାଙ୍କ କାମ ଯଦି କରିବାର ଅଛି, ଏ କାମ ସୁରୁଖୁରୁରେ ହେଇଯିବ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ମେସେଜ ମଧ୍ୟ ମିଳିବ। ମହିଳାମାନେ ବସ୍ତ୍ର, ଜୁଏଲାରୀ କିଣାକିଣି ଯଦି ଅଛି, ଏ ଠିକ୍ ରହିବ। ଆପଣଙ୍କର ଓଲ୍ଡ ଫ୍ରେଣ୍ଡଙ୍କ ସହିତ ସାକ୍ଷାତ ହେବ, ଫୋନ୍ ଦ୍ୱାରା କାମ ବି ହେଇଯିବ। ଭାଇ ଭଉଣୀ ଏମାନଙ୍କର ଦ୍ୱାରା ଆପଣ ଲାଭ ପାଇବେ। କିଛି ଛୋଟ ଛୋଟ ପ୍ରୋବ୍ଲେମ୍ ଆଜି ସଲ୍ଭ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସବୁଜ ଗଛରେ ଆପଣ ଆଜି ସଫିସିଏଣ୍ଟ ପାଣି ଦିଅନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। ସିଂହ ରାଶି, Three of Pentacles, the Star card reverse ଆସିଛି, କିଙ୍ଗ ଅଫ୍ ସୋର୍ଡସ୍ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କାମକୁ ଆପଣ ଆଜି ଯେମିତି ଚାହୁଁଛନ୍ତି ସେମିତି ହେବ ନାହିଁ। ଆପଣ ମନ ଭିତରେ ଭୟ ଅଛି, ଆପଣ ଜାଣିଛନ୍ତି କ'ଣ ସିଚୁଏସନ୍ ଅଛି ଏବେ। ଷ୍ଟିଲ୍ ଆପଣ ରଙ୍ଗ କାମ କରନ୍ତୁ ନାହିଁ। ଆଜି କିଛି ଲସ୍ ହେଇପାରେ, କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ। ଆପଣଙ୍କର କୌଣସି ଜିନିଷ ବି କେଉଁଠି ଛାଡ଼ିକି ବି ଆସିପାରନ୍ତି, ହଜି ବି ଯାଇପାରେ। ପ୍ରିସିୟସ୍ ଦ୍ରବ୍ୟକୁ କେୟାରଫୁଲ୍ ରଖନ୍ତୁ। ଯାତ୍ରା କରିବେ ଆପଣ, ଯାତ୍ରା ଆଜି ସକ୍ସେସ୍ ହେବ ବୋଲିକି ମାନେ ନାହିଁ, ସେଥିପାଇଁକି ଯିବା ପୂର୍ବରୁ ଆଉ ଥରେ କଥାବାର୍ତ୍ତା କରିକି ଯାତ୍ରା କରନ୍ତୁ। ମହିଳାମାନେ ଆଜି କିଣାକିଣି କରିବେ, ଖର୍ଚ୍ଚ ଟିକେ ଅଧିକ ଅଛି। କିଛି ଇସ୍ୟୁ ଆପଣଙ୍କର ସାମ୍ନାକୁ ଆସିବ। ଖାଦ୍ୟ ସମ୍ବନ୍ଧିତ ଆଜି କିଛି କଷ୍ଟ ପାଇବେ। କୌଣସି ଜିନିଷକୁ ନେଇକି ଆପଣ ଆଜି ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। ଡିଷ୍ଟର୍ବ ଯେତେବେଳେ ମାଇଣ୍ଡ ଥାଏ ସେତେବେଳେ କିଛି ନୂଆ କାମ କରାଯାଏ ନା। ଆଜି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ଯେତିକି ଦରକାର ସେତିକି ଖର୍ଚ୍ଚ କରନ୍ତୁ, କାରଣ ଆଜି ବାଧ୍ୟ ହେବ, ସିଚୁଏସନ୍ ଏମିତି ହେବ, କିଛି ପଇସା ଆରେଞ୍ଜ କରିବା, ଖର୍ଚ୍ଚ ହେବା, ଏସବୁକୁ ନେଇକି ସେଥିପାଇଁକି ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, the Emperor, the Empress, Eight of Wands। ଆପଣଙ୍କୁ ଆଜି ଏକ କପୁଲ ଆପଣଙ୍କୁ ହେଲ୍ପ କରିବେ, ପାରିବାରିକ ଖୁସି ମଧ୍ୟ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ସୁନ୍ଦର ଷ୍ଟେପ୍ ନେବେ। ମାଇଣ୍ଡ ଆଜି ଚେଞ୍ଜ ହେଇଯିବ। ଏକ ନୂଆ ଖୁସି, ନୂଆ ଉର୍ଜା, ନୂଆ ଉତ୍ସାହ ଏସବୁ ଆପଣଙ୍କୁ ଆଜି ମିଳିବ। ବହୁତ ବଢ଼ିଆ ଦିନ। ଆପଣଙ୍କୁ ଆଜି ଉପହାର ବି ମିଳିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଅଫିସ୍ ମ୍ୟାଟର୍ ଆପଣଙ୍କୁ ଆଜି ବହୁତ ରହିବ। ଯେମିତି ଆପଣ ଆଜି ଇଜିଲି ସବୁ କରୁଛନ୍ତି, ଆପଣ ଯେଉଁଠିକି ଛୁଇଁ ଦେଉଛନ୍ତି ସୁନା ବି ମାଟି ବି ସୁନା ହେଇଯାଉଛି, ଆଜି ସେଇଭଳି ଫିଲ୍ କରିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ସ୍ନାନ ଜଳରେ କ୍ଷୀର ପକାନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ତୁଳା ରାଶି, Eight of Swords reverse, King of Wands ଇଏ ବି ରିଭର୍ସ, ସିକ୍ସ ଅଫ୍ କପ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ରିଭର୍ସ ସିଚୁଏସନ୍କୁ ଫେସ୍ କରିବେ। ଖର୍ଚ୍ଚ ତ ଅଛି, କିଣାକିଣି କରିବେ, କୌଣସି ବ୍ୟକ୍ତି ବିରକ୍ତ କରିବେ, ଅନ୍ୟମାନଙ୍କ ପାଇଁ କାମ କରିକି ନିନ୍ଦା ବି ଶୁଣିବେ। ବେଳେବେଳେ ଆପଣ ନିଜକୁ ହେଲ୍ପ କରନ୍ତୁ। ବେଳେବେଳେ କୌଣସି କାମକୁ ସାକ୍ରିଫାଇସ୍ କରି କରିକି ଯାଇଥାନ୍ତି, ରିଟର୍ନ ମିଳେ ନା। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଜାଣନ୍ତି, ଇଣ୍ଡିକେସନ୍ ଶୁଣନ୍ତି ନାହିଁ ପ୍ରକୃତିର, ନିଜର ଆପଣ ଭୁଲ କରିକି ଯାଆନ୍ତି। ଆଜି ଖର୍ଚ୍ଚ ଅଛି, ଲସ୍ ଅଛି। ଯଦି ବି ଅର୍ଥ କାହାକୁ ଦେବେ ଆଉ ରିଟର୍ନ ହେବ ନାହିଁ, ସେଥିପାଇଁ କି କଷ୍ଟ ପାଇବେ, ଆଗକୁ ଅନୁତାପ କରିବେ। ଏଣୁ ଆଜି ଆପଣ କାହାକୁ ପଇସା ଦିଅନ୍ତୁ ନାହିଁ। ଆଉ ଅନନେସେସରି ଖର୍ଚ୍ଚ ଅଛି, କିଣାକିଣି ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମର ଆଜି ଏକ ନୂଆ ରେଜଲ୍ଟ ଆପଣଙ୍କୁ ମିଳିବ। କୌଣସି କୌଣସି ଜାଗାରେ ଜିନିଷ ଆଜି ଛାଡ଼ି ଦେଇକି ଆସିପାରନ୍ତି। ପ୍ରିସିୟସ୍ ଦ୍ରବ୍ୟକୁ ହ୍ୟାଣ୍ଡେଲ୍ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ କିଛି ମିଠା ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Nine of Swords, the World card, the Temperance। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଏକ ନୂଆ ୱାର୍ଲଡକୁ ଆପଣ ଯିବେ। ଆପଣଙ୍କର ଏନର୍ଜି, ଆପଣଙ୍କର ନଲେଜ, ଆପଣଙ୍କର କ୍ରିଏଟିଭିଟିନେସ୍ ଏସବୁ ଆଜି ସୁନ୍ଦର ଉଭରିକି ଆସିବ, ଅର୍ଥାତ୍ ଆର ଏକ ପରିଚୟ ମିଳିଯିବ। ଏକ ସୁନ୍ଦର କରିଥିବା କର୍ମର ଫଳ ଆପଣଙ୍କୁ ମିଳିବ, ନୂଆ କଣ୍ଟାକ୍ଟ ମିଳିଯିବ, ଲାଭ ମିଳିବ, କରିଥିବା ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଯେମିତି ଆଜି କିଛି ଆଚିଭ୍ କରୁଛନ୍ତି, ଏକ ୱିଶ୍ ଆପଣଙ୍କର ବି ଫୁଲଫିଲ୍ ହେବ। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ଏନର୍ଜେଟିକ୍ ରହିବେ, ଓଲ୍ଡ ମେମୋରି ସହିତ ଆସୋସିଏଟ୍ ହେବେ, ଆପଣଙ୍କର ଭାଇ ଭଉଣୀଙ୍କ ସହିତ ସୁନ୍ଦର ଟାଇମ୍ ବି କଟେଇବେ। କିଛି ତ ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ କଲ୍ ଲେଟର୍ ମିଳିପାରେ କିମ୍ବା ଆପଣଙ୍କର ଜବ୍ ରିଲେଟେଡ଼୍ କିଛି ଲାଭ ମିଳିବ। ଆଜି ବହୁତ ବଢ଼ିଆ ଦିନ ଅଛି, ପ୍ରଫିଟ୍ ହିଁ ପ୍ରଫିଟ୍। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ତୁଳସୀ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Ten of Cups, Two of Swords, Four of Pentacles। A card indicate କରୁଛି ଆପଣ ଆଜି କିଛି କିଣାକିଣି କରିବେ, କିଛି ହାଉସ୍ ହୋଲ୍ଡ ଦ୍ରବ୍ୟ।
ଘର ପାଇଁକି କେବଳ ନୁହଁ, ଅଫିସ୍ ପାଇଁ ମଧ୍ୟ କିଛି କିଣାକିଣି କରିବେ। ଅଫିସକୁ ଚେଞ୍ଜ କରିବା କିମ୍ବା ଗାଡ଼ି ଚେଞ୍ଜ କରିବା, ଅଫିସର ସବୁ କ୍ଲିନ୍ କରିବା, ଏଇସବୁରେ ଆପଣ ଆଜି କିଛି ଟାଇମ୍ ଦେବେ। ଯଦି କିଛି ଯାତ୍ରା କରୁଛନ୍ତି, ଯାତ୍ରା ଅବଶ୍ୟ ଭଲ ରହିବ। କ୍ୟାରିୟରକୁ ନେଇକି ଆପଣ ଆଜି କିଛି ନୂଆ କଥା ଚିନ୍ତା କରିବେ। ମାଆଙ୍କ ସହିତ ଆଜି କିଛି ଟାଇମ୍ ଦିଅନ୍ତୁ। ମାଆଙ୍କ ପାଖରୁ ଆଜି କିଛି ଭଲ ଖାଦ୍ୟ ବି ଆପଣଙ୍କୁ ପ୍ରାପ୍ତି ହେବ। ଏକ ସିଚୁଏସନ୍କୁ କିଭଳି ହ୍ୟାଣ୍ଡେଲ୍ କରାଯିବ, ଆପଣ ଆଜି ସୁନ୍ଦର ଭାବରେ ପ୍ଲାନିଂ କରିବେ ଆଉ ବିଜି ରହିବେ। ଆପଣଙ୍କର ଗାଡ଼ିର କାମ କିମ୍ବା ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟର ଆଜି କିଛି କାମ ଦାମ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କିଛି ସମୟ ବି କଟେଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ନିଜ ଖାଦ୍ୟରୁ କିଛି ଅଂଶ ଗାଈକୁ ଖାଇବାକୁ ଦିଅନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, The High Priest, Three of Wands, Nine of Wands। ଆପଣଙ୍କର ତ ୱାନ୍ସ ଫୁଲଫିଲ୍ ହେବ, ଖାଲି ସେତିକି ନାହିଁ, ଆପଣଙ୍କୁ ଆଜି ପ୍ରଶଂସା ମିଳିବ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଆପଣଙ୍କର କିଛି ପ୍ରୋଜେକ୍ଟ ୱାର୍କ ଅଛି କିମ୍ବା ବାହାରକୁ ଯିବାକୁ ଆପଣଙ୍କର କିଛି ଡକୁମେଣ୍ଟାରୀ କାମ ଅଛି, ଏସବୁ ସୁରୁଖୁରୁରେ ହେଇଯିବ। ଗଭର୍ଣ୍ଣମେଣ୍ଟ ସହିତ ଆପଣଙ୍କ କିଛି ଆସୋସିଏଟ୍ ହେବେ, ଗଭର୍ଣ୍ଣମେଣ୍ଟର କିଛି ସାଙ୍କସନ୍ ପାଇଁକି ଷ୍ଟେପ୍ ନିଅନ୍ତୁ। ହାୟର ଅଥରିଟିଙ୍କ ସହିତ ଆପଣଙ୍କର ଆଜି ବହୁତ ବଢ଼ିଆ ରହିବ। ପିତା କିମ୍ବା ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଶୀର୍ବାଦ କରିବେ। ଆପଣଙ୍କର ପିଲାଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ସର୍ଟ ଆଉଟ୍ ହେବ। ଆଜି ବହୁତ ଭଲ ଦିନ ଅଛି। କିଛି ମନର କଷ୍ଟ ଆଜି ଦୂର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଲଙ୍ଗ୍ ଜର୍ଣ୍ଣି ଯଦି ଅଛି, ଯାତ୍ରା ବି ଶୁଭଦାୟକ ରହିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଗୁଡ୍ ନ୍ୟୁଜ୍ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୁଜୁରାତି ଖାଆନ୍ତୁ, କିଛି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Four of Wands, Page of Cups, The Fool card। ଆପଣ ଯଦି ଯାତ୍ରା କରୁଛନ୍ତି, କୌଣସି ରିସ୍କ ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ଆଜି ନିଅନ୍ତୁ ନାହିଁ। ଫାଇନାନ୍ସିଆଲ ଆଜି କିଛି କଷ୍ଟ ହେବ। ଲାଷ୍ଟକୁ ଅବଶ୍ୟ ଆପଣଙ୍କ ପାଇଁ କିଛି ଆରେଞ୍ଜ ହେବ, କିନ୍ତୁ ବ୍ୟାଙ୍କ ଲୋନ୍ ଏସବୁ କାମକୁ ଆପଣ କରିବା ପାଇଁକି କିଛି ପ୍ରେସର ରହିବ। କୌଣସି ଦ୍ରବ୍ୟ ଭାଙ୍ଗି ଯାଇପାରେ, ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଜଏଣ୍ଟ ପ୍ରପର୍ଟିକୁ ନେଇକି ଆପଣଙ୍କର ଆଜି ଯଦି କିଛି କାମ ଅଛି, ଅବଶ୍ୟ ଏ କାମ ସୁରୁଖୁରୁରେ ହେଇଯିବ। ଇଲେକ୍ଟ୍ରୋନିକ୍ସ ଜିନିଷ କିଛି ନଷ୍ଟ ହେଇପାରେ। ଡ୍ରାଇଭିଂ କଲାବେଳେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ମହିଳାମାନେ ଅଗ୍ନି ପ୍ରତି ଆଜି ସାବଧାନ ରୁହନ୍ତୁ, କିଛି ଭାଙ୍ଗି ଯାଇପାରେ, କିଛି ଲସ୍ ହେଇପାରେ। କୌଣସି କାମକୁ ସିକ୍ରେଟିଭଲି କରିବା ପାଇଁକି ଆପଣଙ୍କର ଆଜି ଇଚ୍ଛା ହେବ, ସିକ୍ରେଟିଭଲି କାମ ମଧ୍ୟ କରିବେ କିମ୍ବା କିଛି ଇସ୍ୟୁକୁ ଆପଣଙ୍କୁ ହ୍ୟାଣ୍ଡେଲ୍ କରିବା ପାଇଁକି କିଛି ନୂଆ ନୂଆ ପ୍ଲାନିଂ ଆପଣଙ୍କୁ ଆଜି ଯୋଗାଡ଼ କରିବାକୁ ହିଁ ପଡ଼ିବ। ଫାଇନାନ୍ସିଆଲ ଆଜି ବହୁତ ଷ୍ଟେପ୍ ନେବେ। ଲିଗାଲ ଡିସ୍ପ୍ୟୁଟ୍ ଯଦି ଅଛି, ଆପଣ ଲିଗାଲ ଦିଗରେ ଆପଣ ବାଧ୍ୟ ହେବେ କାମ କରିବା ପାଇଁକି। କୋର୍ଟ କଚେରୀ କାମକୁ ନେଇକି ସତର୍କ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, The Lovers card, Six of Wands, Page of Pentacles। Good news ମିଳିବ। ଆପଣ ଆଜି ଲାଇଫ୍ ପାର୍ଟନରଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ବି କଟେଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବେ। ବିଜନେସ୍ ବହୁତ ବଢ଼ିଆ ରହିବ। ଅଫିସ୍ ମ୍ୟାଟରରେ ମଧ୍ୟ ଆଜି ସୁରୁଖୁରୁରେ ଯିବ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଏନର୍ଜେଟିକ୍ ରହିବେ ଆପଣ, ଆଜି ଖୁସି ରହିବେ। ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ବହୁତ ଭଲ ରହିବ। ଆପଣଙ୍କ ପାଇଁ ଆଜି କିଛି ନୂଆ ଖୁସି ମିଳିବ। କୌଣସି ନୂଆ ଲୋକ ଆପଣଙ୍କର ଲାଇଫରେ ଏଣ୍ଟ୍ରି କରିପାରନ୍ତି। ମ୍ୟାରେଜ୍ ରିଲେଟେଡ଼୍ କିମ୍ବା ରିଲେସନ୍ ରିଲେଟେଡ଼୍ ଆଜି କିଛି ଡେଭଲପ୍ ହେବ। ଆପଣ କୌଣସି ରିଲେସନ୍କୁ ନେଇକି କିଛି ଖୁସି ମଧ୍ୟ ରହିବେ। ଯେଉଁମାନଙ୍କର ମ୍ୟାରେଜ୍ କଥାବାର୍ତ୍ତା ଚାଲିଛି, ଏ କଥା କିଛି ପରିମାଣରେ ଆଗକୁ ଆସିବ। ଆପଣ ଆଜି ରିଲେସନ୍କୁ ନେଇକି ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ଆପଣ ଆଜି ଗଙ୍ଗା ଜଳ ବେଲପତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।